କୁଜଙ୍ଗ ବ୍ଲକ ସଭାଗୃହରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣା। ବିଡିଓଙ୍କ ନିର୍ଦ୍ଦେଶରେ ମହିଳା ପ୍ରତିନିଧିଙ୍କୁ ଆକ୍ରମଣ, ଅସଦାଚରଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେଡି। ଗତ 3 ମାସ ହେଲା ବ୍ଲକର ବିଭିନ୍ନ କାର୍ଯ୍ୟର ବିଲ୍ ଦେଉନାହିଁ ବ୍ଲକ ପ୍ରଶାସନ। ଅଧା ହୋଇଥିବା କାମକୁ ଅନ୍ୟ ଠିକାଦାରଙ୍କୁ ଦିଆଯାଉଛି। ଏ ବିଷୟରେ ଆଲୋଚନା ପାଇଁ ବିଡିଓ 13 ତାରିଖ ଦିନ 11ଟା ସମୟ ଦେଇଥିଲେ। ମାତ୍ର ବିଡିଓ ଦିନ 3ଟା ବେଳେ ପୁଲିସ ପ୍ରୋଟେକ୍ସନରେ ପହଞ୍ଚିଥିଲେ। ପଞ୍ଚାୟତ ସଭାଗୃହରେ ପାଖାପାଖି 31 ଜଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ଉପସ୍ଥିତିରେ ଚାଲିଥିଲା ଆଲୋଚନା। ମାତ୍ର ହଠାତ୍ ବିଜେପି ସମର୍ଥିତ ଜଣେ ସରପଞ୍ଚ ଆମ ବିଡିଓଙ୍କୁ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା କିଛି ଅସାମାଜିକ ଯୁବକ ଭିତରେ ପଶି ଚେୟାର ଫିଙ୍ଗିବା ସହିତ ମାରପିଟ କରିଥିଲେ। ପୋଲିସ ଓ ବିଡିଓଙ୍କ ଉପସ୍ଥିତିରେ ଜନପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ। ବ୍ଲକର ସିସିଟିଭି ଯାଞ୍ଚ କଲେ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଡିଓଙ୍କ ବହିଷ୍କାର ଓ ଆସାମୀଙ୍କୁ ଗିରଫ କରାନଗଲେ ଆସନ୍ତା 20 ତାରିଖରେ ବ୍ଲକ ଘେରାଉ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେଡି ଜିଲ୍ଲା ଉପସଭାପତି ପୀତାମ୍ବର ତରାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଶ୍ରମିକ ନେତା ବାପି ସର୍କେଲ, ବ୍ଲକ ଅଧ୍ୟକ୍ଷା ନୀନାରାଣୀ ବେହେରା, ବିଜେଡି ବ୍ଲକ କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁ ପ୍ରମୁଖ 21 ଜଣ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ଥିଲେ।
ବିଡ଼ିଓ ପୋଲିସଙ୍କ ସହ ବ୍ଲକରେ ପଶିଲେ ଏବଂ କିଛି ଅସାଧାରଣ ଲୋକଙ୍କୁ, ଅସାମାଜିକ ଲୋକଙ୍କୁ ବି ସାଙ୍ଗରେ ଆଣିକିରି ଆସିଥିଲେ। ମିଟିଂ ମଝିରେ ଯାହା ସବୁ ଅଘଟଣ ଘଟିଗଲା, ଆପଣ ତା ବିଷୟରେ ଅବଗତ ଅଛନ୍ତି। ତା ଭିଡ଼ିଓ ବି ଭାଇରାଲ ହେଉଛି। ଆପଣମାନେ ମନେ ରଖନ୍ତୁ, ଇଏ ସମସ୍ତ କାର୍ଯ୍ୟ ଇଏ ଡବଲ ଇଞ୍ଜିନ୍ ସରକାର, ଏ ମିଛୁଆ ସରକାରଙ୍କ ଇଙ୍ଗିତରେ ହେଇଛି, ଇଏ ମନ୍ତ୍ରୀଙ୍କ ଇଙ୍ଗିତରେ ହେଇଛି। କାରଣ ମୂଳରୁ ଶେଷ ଯାକେ ଯେଉଁ ଅସାମାଜିକ ଲୋକମାନେ ଆସିଲେ, ଯାହା କାର୍ଯ୍ୟକ୍ରମ କଲେ ଆଉ ବ୍ଲକରୁ ବାହାରିବା ପର୍ଯ୍ୟନ୍ତ ତାଙ୍କ ନୋମିନି ସେଠି ଉପସ୍ଥିତ ଥିଲେ। ଆମେ ଦାବି କରୁଛୁ, ସେ ଅସାମାଜିକ ଲୋକ, ତାଙ୍କ ନାଁରେ ବହୁତ କ୍ରିମିନାଲ କେସ୍ ମଧ୍ୟ ଅଛି, ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆଗାମୀ 20 ତାରିଖ ଦିନ ଯଦି କୁଜଙ୍ଗ ବିଡିଓ ଏଠୁ ବଦଳି ନ ହେଉଛନ୍ତି, କୁଜଙ୍ଗ ବିଡିଓ ଯଦି ସସ୍ପେଣ୍ଡ ନ ହେଉଛନ୍ତି ବା ଆରେଷ୍ଟ ନ ହେଉଛନ୍ତି, ତାହେଲେ ଆଗାମୀ 20 ତାରିଖ ଦିନ ଏକ ବିଶାଳ ଜନ ଆନ୍ଦୋଳନ କୁଜଙ୍ଗ ବ୍ଲକ ଆଗରେ ହେବା ପାଇଁ ଯାଉଛି ଏବଂ ଆ ଦେହରେ ଜିଲ୍ଲାର ସମସ୍ତ ନେତୃବୃନ୍ଦ, ସମସ୍ତ ଏମଏଲଏ, ସମସ୍ତ ଏକ୍ସ ଏମଏଲଏ, ଏକ୍ସ ଏମପି ଉପସ୍ଥିତ ରହିବେ।
ମୁଁ 5 ବର୍ଷ ବିଧାୟକ ଭିତରେ ଯିଏ ଆଜିକା ବିଧାୟକ ଅଛନ୍ତି, ତାଙ୍କ ବାପା ଜଣେ ଠିକାଦାର। ମୁଁ କୌଣସି ଜାଗାରେ ପଦୁଟେ କରି ଯେ ତାଙ୍କ କାମ ବନ୍ଦ କରାଯିବ, ତାକୁ ହଇରାଣ କରାଯିବ, ତାହେଲେ ଏ ପ୍ରକାର ମାନସିକତା କଣ? ମୁଁ ଆଜି ପ୍ରଶ୍ନ ପଚାରୁଛି। ମୁଁ କହୁନି ବିଧାୟକ ଆଦରେ ଷଷ୍ଠ ବୋଲି, କିନ୍ତୁ ବିଧାୟକ ପାଖ ଲୋକଙ୍କର ଏଇ ଯୋଉ ମଦମତ୍ତ ହସ୍ତି ଭଳି ଆଚରଣ, ଆ ଦ୍ୱାରା ବିଧାୟକ ଭବିଷ୍ୟତ ରାଜନୀତି ପ୍ରତି ନିଶ୍ଚିତ ଭାବରେ କ୍ଷତି ହେବ। ଏଇଟା ମୁଁ ଆଗରୁ ଆଜିଠାରୁ କହିଦଉଛି। ବେଳ ଥାଉ ତ ସେ ତାଙ୍କ ଲୋକମାନଙ୍କୁ ପାଖରେ କୁହନ୍ତୁ, ଏଭଳିଆ ମଦମତ୍ତ ହସ୍ତି ଆସୁ ଆସୁ ହବାଟା ଉଚିତ ନୁହଁ। ଆହୁରି ଅନେକ ବାଟ ଯିବାକୁ ଅଛି।